ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜି ଆମେମାନେ ଏହି ଭିଡ଼ିଓଟିରେ ଜାଣିବା ମଙ୍ଗଳବାର ଦିନ ଏହିସବୁ କାର୍ଯ୍ୟକୁ କରିବା ଦ୍ୱାରା ଜୀବନରେ ଦେଖାଦେଇଥାଏ ଦରିଦ୍ରତା ବା ଆପଣଙ୍କୁ କରିଦେଇଥାଏ କାଙ୍ଗାଳ, ତଥା ଆପଣଙ୍କର ଯେତେ ଧନ ଉପାର୍ଜନ କଲେ ମଧ୍ୟ ଆପଣଙ୍କୁ ଅର୍ଥ ନିଅଣ୍ଟ ହୋଇଥାଏ ବା ଅଭାବ ସବୁଦିନ ଦେଖାଦେଇଥାଏ। କ'ଣ ଏହି ଚାରିଟି ମୁଖ୍ୟ କାରଣ, ସେ ବିଷୟରେ ଏହି ଭିଡ଼ିଓଟିରେ ଜାଣିବା। ଆପଣ ଯଦି ଏହି ଚାରିଟି ଜିନିଷ ମଙ୍ଗଳବାରରେ କରିବେ ନାହିଁ, ତେବେ ନିଶ୍ଚିତ ରୂପରେ ଆପଣଙ୍କର ଅଭାବ ରହିବ ନାହିଁ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଭଲ ନ ଲାଗିଲେ ଗୋଟେ ଡିସଲାଇକ୍ କରନ୍ତୁ ଏବଂ ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ମଙ୍ଗଳବାର ଦିନ ହନୁମାନ ଓ ମଙ୍ଗଳ ଗ୍ରହ ସମ୍ବନ୍ଧିତ ଅଟେ, ତଥା ମଙ୍ଗଳବାର ଦିନ ଆମେ ମା ତାରିଣୀ, ମା ମଙ୍ଗଳା ତଥା ହନୁମାନଙ୍କୁ ଅଧିକ ଲୋକ ପୂଜା କରିଥାନ୍ତି ଏବଂ ମଙ୍ଗଳବାର ଦିନ ହେଉଛି ମଙ୍ଗଳ ଗ୍ରହଙ୍କର ବାର। ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନକୁ ନେଇ ଅନେକ ମାନ୍ୟତା ରହିଛି, ପରମ୍ପରା ଓ ନିୟମ ରହିଛି, ଯାହାର ପାଳନ ଋଷି ମୁନିମାନେ ଅନେକ ବର୍ଷରୁ କରିଆସୁଛନ୍ତି। ସମସ୍ତ ହିନ୍ଦୁ ପରିବାରରେ ଆଜି ମଧ୍ୟ ଏକ ନିୟମକୁ ପାଳନ କରାଯାଉଛି। ହିନ୍ଦୁ ଧର୍ମରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଅଶୁଭ ଦିନକୁ ନିହାତି ଦେଖାଯାଇଥାଏ। ଏହି କ୍ରମରେ ଯଦି ଦେଖିବା, ମଙ୍ଗଳବାରର ଜ୍ୟୋତିଷ ଶାସ୍ତ୍ରର ଖୁବ୍ ମହତ୍ଵ ରହିଛି। କିନ୍ତୁ ଶାସ୍ତ୍ର ଅନୁସାରେ କିଛିଟା କାର୍ଯ୍ୟ ମଙ୍ଗଳବାରରେ କରିବା ବର୍ଜନୀୟ ହୋଇଥାଏ। ହିନ୍ଦୁ ଧର୍ମରେ ଶାସ୍ତ୍ର ଅନୁସାରେ କେଶ ନଖ କାଟିବା ଉଚିତ ନୁହେଁ ମାନ୍ୟତା ରହିଛି। ମଙ୍ଗଳବାର ଦିନ କେଶ ଓ ନଖ କାଟିବା ଦ୍ୱାରା ହନୁମାନ ଅସନ୍ତୋଷ ହୋଇଥାନ୍ତି। ଏହାଦ୍ୱାରା ସୁଖ ଶାନ୍ତି ଦୂରେଇ ଯାଇଥାଏ ଏବଂ ଅଭାବ ଦେଖାଦେଇଥାଏ। ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା ଧନହାନି ହୋଇଥାଏ ଓ ରୋଗ ଗ୍ରାସ କରିଥାଏ, ଜୀବନ ଦୁଃଖମୟ ହୋଇଯାଏ ଏବଂ ଜୀବନରେ ମଙ୍ଗଳ ଦୋଷ ଦେଖାଯାଏ। ମଙ୍ଗଳବାର ଦିନ ନଖ ଓ କେଶ କାଟିବା ଦ୍ୱାରା ମଙ୍ଗଳ ଦୋଷ ଦେଖାଯାଇ ଶରୀର, ଧନ ଓ ମନ ତିନୋଟି ଉପରେ ପ୍ରଭାବ ପଡ଼ିଥାଏ, ଜୀବନ ପ୍ରଭାବିତ ହୋଇଥାଏ। ମଙ୍ଗଳବାର ଦିନ କଦାପି କାହାକୁ ଋଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖାଯାଇଥାଏ ଓ ଘରର ସୁଖ ସମୃଦ୍ଧିରେ ବାଧା ଆସିଥାଏ। ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ହନୁମାନଙ୍କ ନିକଟରେ ଅଖଣ୍ଡ ଦୀପ ଜଳାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ଆଗମନ ହୋଇଥାଏ ଓ ଜୀବନ ସୁଖମୟ ହୋଇଥାଏ। ହନୁମାନ ହେଉଛନ୍ତି ସଙ୍କଟ ନାଚନ ବା ସଙ୍କଟ ମୋଚନ। ତେଣୁ ଯଦି ଜୀବନରେ ସଙ୍କଟ ଦେଖାଯାଉଛି, ତେବେ ମଙ୍ଗଳବାର ଦିନ ବ୍ରତ କରିବା ଦ୍ୱାରା ଶତ୍ରୁନାଶ ହୋଇଥାଏ, ଦୁର୍ଭାଗ୍ୟ ଦୂର ହୁଏ, ମଙ୍ଗଳ ଦୋଷ ଦୂର ହୁଏ। ଜୟ ହନୁମାନ।